ସତ କଥା ହେଉଛି ଯେ ଏମାନେ ନା ଦେଶର ସମ୍ବିଧାନ ତିଆରି ହେଲା ବେଳେ ଥିଲେ, ନା ଏମାନେ ସେଥିରେ ସହଯୋଗ କରିଥିଲେ, ନା ଏମାନଙ୍କର ଯୋଗଦାନ ଥିଲା, ନା ଏବେ ବି ସମ୍ବିଧାନ ସହିତ ଅଛନ୍ତି। ଇଏ ଯାହା ସବୁ କରୁଛନ୍ତି କେବଳ ଲୋକ ଦେଖାଣିଆ ଡ୍ରାମା ଅଭିନୟ କରୁଛନ୍ତି। ମୂଳ କଥା ହେଉଛି RSS ମାନସିକତା, RSSର ଏଜେଣ୍ଡାରୁ ନା ଏମାନେ ବାହାରି ପାରିବେ, ନା ଏମାନେ ବାହାରିକି କିଛି କାମ କରିପାରିବେ। RSS ତ ଏଠି ଶକୁନି ମାମା ସାଜିଛି, ତାର ଇନଷ୍ଟ୍ରକ୍ସନରେ ତ ଏମାନେ କାମ କରୁଛନ୍ତି। ଆଉ RSS ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ। ତେଣୁକରି ମୂଳ କଥା ହେଉଛି ବିଜେପି ହଉ କି RSS ହଉ, ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନଙ୍କର ଚିନ୍ତାଧାରା ସମ୍ବିଧାନକୁ ବିରୋଧ କରିବା। ତେଣୁ ଅନୁରୋଧ କରିବି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ୟକ୍ତିମାନେ ହୁଅନ୍ତୁ କି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ କି ଯେକୌଣସି ନେତା ହୁଅନ୍ତୁ, ଦୟାକରି ଆସିକି ଏଠି ଆମକୁ ସମ୍ବିଧାନର ପାଠ ପଢ଼େଇବେ ନାହିଁ। ଯେଉଁମାନେ ସମ୍ବିଧାନର ରକ୍ଷାକାରୀ, ଆପଣ ସେମାନଙ୍କୁ ଆସିଛନ୍ତି ପାଠ ପଢ଼େଇବା ପାଇଁ। ଆପଣ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ନେତାକୁ ଯେଉଁଭଳି ଭାବରେ ଶବ୍ଦ ପ୍ରୟୋଗ କରିଛନ୍ତି, ଆପଣଙ୍କୁ ଲାଜ ଲାଗିବା କଥା, ଖରାପ ଲାଗିବା କଥା। ଆପଣଙ୍କ ପାଖରେ ତ ସେ ଲଜ୍ଜା ସରମ ତ ଟିକେ ବି ନାହିଁ। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ଆପଣ ଏଠି ଆସିକି ଭୁଲ ବି ଟିକେ ମାଗିଲେନି, ଏତେ ଅଡାସିଟି ଆପଣଙ୍କର। ମୂଳ କଥା ହେଉଛି ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ ଭ୍ରମିତ କରିବା ଏମାନଙ୍କର ମୂଳ ଏଜେଣ୍ଡା। ଯଦି କହିବାର ଥିଲା ଆସିକି କହିଲେନି ଯେ 300 ୟୁନିଟ୍ ବିଜୁଳି କାହିଁକି ଏପର୍ଯ୍ୟନ୍ତ ଦେଲେନି, 3100 ଟଙ୍କା MSP, ଧାନ ପ୍ରତି MSP ଦେବା ପାଇଁ କାହିଁକି ବ୍ୟବସ୍ଥା କଲେ ନାହିଁ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ କହିଥିଲେ କାହିଁକି ଦେଲେ ନାହିଁ? ଏଠି ଗୋଟେ ଡ୍ରାମା ଚଲେଇଛନ୍ତି ପାର୍ଟି ଅଫିସରେ ବସିକି, କ'ଣ ନା ଆମେ ଗ୍ରିଭାନ୍ସ ନେବୁ। ତମକୁ କିଏ କହିଛି ଗ୍ରିଭାନ୍ସ ନେବା ପାଇଁ? ଗ୍ରିଭାନ୍ସ ନେବା ପାଇଁ କଲେକ୍ଟର ଅଛନ୍ତି, ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଆପଣମାନେ ଯାଇକି ପାର୍ଟି କାର୍ଯ୍ୟାଳୟରେ କାହାଠୁ ଗ୍ରିଭାନ୍ସ ନେଉଛନ୍ତି ନା ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି ଯେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଠକିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା କାଳେ ଧରା ପଡ଼ିଯିବ, କାଳେ ଲୋକ ପଚାରିଦେବେ 300 ୟୁନିଟ୍ ବିଜୁଳି କାହିଁକି ମାଗଣା ଦେଲେନି, କାହିଁକି କାଳେ ପଚାରିଦେବେ ମହିଳାମାନେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଆମକୁ କାହିଁକି ମିଳିଲାନି, କାଳେ କୃଷକ ପଚାରିଦେବେ କାହିଁକି ଆମକୁ ମିଳିଲା ନାହିଁ 3100 ଟଙ୍କା ଧାନ ପ୍ରତି MSP, କାଳେ ପଚାରିଦେବେ ଯୁବକମାନେ ଆମକୁ କାହିଁକି ରୋଜଗାର ମିଳିଲା ନାହିଁ, କାହିଁକି ଦରଦାମ ବଢ଼ୁଛି। ଇଏ ତମାମ ପ୍ରଶ୍ନରୁ ବଞ୍ଚିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଏ ସମ୍ବିଧାନ ନାମରେ ଆତ୍ମଗୋପନ କରିବା ଯାହାର ଅଭ୍ୟାସ, ସେମାନେ ତାଙ୍କ ଅଭ୍ୟାସକୁ ଏପର୍ଯ୍ୟନ୍ତ ବି ଛାଡ଼ି ନାହାନ୍ତି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ସେମାନଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ସମ୍ବିଧାନର ଦ୍ୱାହି ଦେଇ ସମ୍ବିଧାନର ପଣତରେ ନିଜକୁ ଲୁଚେଇ ଏ ଢୋଙ୍ଗି ଆକ୍ଟିଂ ବନ୍ଦ କରନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ। ଆଉ ଗୋଟେ ଉପଦେଶ ମଧ୍ୟ ଦେବି ଯେ ସମ୍ବିଧାନର ପ୍ରିଏମ୍ବଲକୁ ଥରେ ପଢ଼ନ୍ତୁ ଆଉ ବୁଝନ୍ତୁ। ଧନ୍ୟବାଦ।